କିସ ବନଉଛୁ?
ଭଜା।
ପଖାଳ ପାଇଁ ସକାଳୁ ପିଠା ଭଜା ଖାଇସାରିଲାଣି। ତମେ ସବୁ ପରିବା କ'ଣ ନେଇଯିବ ଖାଇବା ପାଇଁ? କିଏ ସେ ଗେଷ୍ଟ? ଫରେନ୍ରୁ ଆସେ। କେଉଁଠି ପହଞ୍ଚିଲେଣି? ଏୟାରପୋର୍ଟ ପହଞ୍ଚିଲେଣି ନା କ'ଣ ପହଞ୍ଚିଲେଣି ନା? ହଉ ଚାଲ, କାଟିଦେ, ଯିବା ଆଣିବା ପାଇଁ। ଏଇଟା କ'ଣ ଡାଲମା ବୋଧେ? ଫୁଲକୋବି ପକେଇବ?
ଫୁଲକୋବି ପକେଇ, ଆଳୁ, କଦଳୀ ପକେଇ।
କଲରା।
କଦଳୀ।
ଓହୋ, ବାପା ଏଦିନ କଦଳୀ ଆଣିବା ପାଇଁ। ଭେଣ୍ଡିଟା ଗୋଟା ଭଜା।
ଭେଣ୍ଡି କଲରା ଗୋଟା ଭଜା।
ସବୁ ରୋଷେଇ କରିଦେଇ ଗୋଟେ ଜାଗା ଯିବୁ ଆମେ, ସେଇଥିପାଇଁ ସବୁ କାମ ଦାମ ସାରିଦେଇକି ଯିବୁ ଆଉ।
ଏବେ ସବୁ ରାନ୍ଧିକି ତାର ଖାଇଦେଇ ପଳଉଛ।
ନା, ଆଜି ଯିମୁ କୋଉଦିନ? ୟା ମନ ଭିତରେ ସେଇ ଭାବନାଟା ଅଛି। ମୁଁ ଭାବୁଥିଲି ଏଇଆ କହିବ ମତେ। ମୁଁ କାଲି ରାତିରେ କହୁଥିଲି ମାଉନ ସତରେ ହେଲା ତୁ ଏତେ ଖରାପ ଚିନ୍ତାଧାରା ତୋର। ତା ମାନେ ଆମେ ବାହାରକୁ ଯିମି 3-4 ଦିନ, ମାନେ ଆଜି ରୋଷେଇ କରି ଖାଇଛନ୍ତି କହିବା ମତଲବ ବୁଝିପାରୁଛ ନା? ମାନେ ସେ ପଳେ
ଶୁଣ ନା, କାଲି ଆଳୁ ବାଇଗଣ ତରକାରୀ ହେଇଥିଲା। ମୁଁ କହିଲି ଆଉ କିଛି ଭଜା ଭଜା କି ଭଜା କଣ? ସକାଳ ଭଜା, ଅଉତଳ ଭଜା, ରାତିରେ ଭଜା, ଖାଲି ପରିବା। ଆଉ ଆଇଲେ ସକାଳୁ ୟାକୁ।
ନା, ସେ ଆମେ ତ ଖାଇନୁ ତ ସମସ୍ତଙ୍କ ପାଇଁ ବନା ହେଲା ନା। ତୁ ଯୋଉ କହିଲୁ ନା।
ସମସ୍ତେ ଖାଇଥାନ୍ତେ, ମୁଁ ଏକା ଖାଇଥାନ୍ତି।
କଥା ଉଲ୍ଟା ନା, ସେଇ ଯୋଉ କହିଲି ନା କଥାଟା, ତମେ ପଳେଇ ଯିବ, ସେଇଥିପାଇଁ ସବୁ ବନେଇ ଦେଇ ଖାଇଦେଇ ପଳେଇଯିବ। ମାନେ ଆମେ ପଳେଇଯିବୁ, ତମ ପାଇଁ କିଛି ରଖିବୁନି, ଯାହା ପରିବା ପତ୍ର ଆମେ ବନେଇ ଖାଇଦେଇ ପଳେଇଯିବୁ। ହଁ, ରୁହ, ତମେ ନିଜେ କିଣିକି ଖାଅ, ମୋର ଆଉ କିଛି ପରିବା ପତ୍ର ଆଣିବୁ। ତୋର ଏତେ ଘର ଭଙ୍ଗା ପିଲାଟା ନା ତୁରା। ଏଁ, ତୁଇ ନିଜେ ନିଜେ ତ ଝଗଡ଼ା ବାପାଙ୍କ ସାଙ୍ଗରେ। ବାପା ସେ ହଁ ସତ କଥା ମୋ ଝିଅ କହୁଛି, ମାନେ ସେଟା ସତ କଥା ହେଇଥିବ ନିହାତି। ଏଁ, ଏପଟେ ଖରାପ।
ହଁ, ହେଲା, ଖାଇଦେଇ ଗଲେ କଣ ପଳେଇ ଆସନ୍ତି।
କୁହନ୍ତି ଲୋକମାନେ ବାହିରେ ଲୋକ ଶତ୍ରୁ, କିନ୍ତୁ ଘର ଭିତରେ ଭଉଣୀଟା ତୁମର ଶତ୍ରୁ ହେଇଯିବ ନା, ତ ଭାଇ ଭାଉଜର ଶତ୍ରୁ ହେଇଯିବ ନା? କ'ଣ ତୋତେ ବିଶ୍ୱାସ ଭରସା କରିବି ତ ଝଗଡ଼ା ନ କରିଦେବୁ। ମୁଁ ଭାବୁଛି ନା ଘରେ ଝଗଡ଼ା ପତ୍ର ନ ହଉ, ଆଉ ଭଲରେ ଭଲ ଖାଇବି କି ଭଲରେ ଭଲ ଦିନ କଟିଯାଉ। ତ ଏଇନ କଥା କହୁ ଝଗଡ଼ା ଲାଗିଯାଉ। ମୁଁ ଏଇକ୍ଷଣି ରାଗି କିଛି କହିଥାନ୍ତି, ଫେର ତମେ ବାପା ଆଉ ତମର ମିଶିକି ମୋତେ କିଛି କହିଥାନ୍ତା, ଫେର ଝଗଡ଼ା ପତ୍ର ହେଇଥାନ୍ତା। ଛି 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 ଛି, ଏତେ ଖରାପ ଚିନ୍ତାଧାରଣା ତୁ ତୋର ନଖା ଭଜା। ପ୍ରଥମେ ତ ଏବେ ଆମେ ବମିର ମୋର ବାହାରିଛୁ, ଆମ ପାଖ ମାର୍କେଟକୁ ଯିବୁ। ଦେଇଥିଲେ ଶାଢ଼ୀ କ'ଣ ଫଲ୍ସ ମାରିବା ପାଇଁ ଦେଇଥିଲେ, ଆଉ କ'ଣ କ'ଣ ସେଠି ଟିକେ କାମ ଥିଲା, ତ କାମ ସାରିକି ଆସିବୁ। ବାହାରି ସାରିଲୁଣି ଆମେ, ପମି ବାହାରୁଛନ୍ତି। ଆଉ ସକାଳୁ ତ ବହୁତ ସାରା କାମ ହେଇଗଲାଣି ଘରେ। ମାଉନ ବାହାରିକି ରେଡ଼ି ଥିଲା, ମାଉନ ଯିବୁନି ବୋଧେ। ଆଉ ଯିବୁ ନା? ବର୍ଷା ପକଉଛି, ଯାଇ ହେବନି, ସ୍ଲିପ୍ ହେବ ଗାଡ଼ି, ଆଉ ମୋ ରାସ୍ତା ବି ଏତେ ଭଲ ନୁହଁ। ଆଉ ସେଇଥିପାଇଁ ମାଉନ ମନା କଲା, ମୁଁ ଯିବିନି, ଗାଡ଼ିରୁ ପଡ଼ିଯିବି। ପମିଙ୍କର ମୋର ଯିବୁ, ଜଲ୍ଦି ଜଲ୍ଦି ପଳେଇ ଆସ। ଆଁ, ଖାଇଦେଇକି
ଶୋଇ ଦେଇଛ ଯାଇ ତ କୋଉଠି।
ଜୀବନ ତୋର କ'ଣ କାମଟା ବାକି ରହିଲା? ଏଇ ତ ଖାଇବା ଶୋଇବା। ଯାହା ତ ଆଗରୁ ମାନେ ମଜା କରୁଥିଲୁ ଠିକ୍ ଅଛି, ଭାଉଜ ଆସିଲା ପରେ ତ ପୁରା କୁଡ଼ିଆ ହେଇଗଲୁ। ଆମେ ସକାଳୁ ଖାଇସାରିଲୁଣି, ସେ ଖାଉ ବି ନାହିଁ ତଥାପି ନା ପରେ ଖାଇମି।
କେତେ ଖାଇମି ଆଉ?
ତ ଏବେ ମାଉନ ଭାଉଜ ସେବା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଲେଖା ହେଇଛି।
ଭାଉଜଙ୍କ ଗୋଡ଼ ଧରି କ୍ଷମା ମାଗୁଛନ୍ତି, ଭାଉଜ ମୋତେ କ୍ଷମା କରିଦିଅ, ମୁଁ ତୁମ ସାଥିରେ ଯାଇପାରିଲିନି। ସେଇଆ ନା କ'ଣ କରୁଛୁ ମାଉନ? ଓହୋ, କ'ଣ କୁଞ୍ଚ ପକଉଛୁ? ଏଇଥିପାଇଁ ତ ମାଉନ ରହିଛି। ଆଉ ଘରେ କ'ଣ କାମ? ଆଉ ଶୋଇ ବସିବା ପାଇଁ ଟିକେ ତ ହେଲ୍ପ କରିବି ନାଇଁ ତ ଭାଉଜ?
ଦହି ଆଣିବି।
ଆଁ, ଏତିକି ଶାଢ଼ୀ କୁଞ୍ଚ ଗୋଟେ ଧରିଦେବୁ, ଦହି ଆଣିବି କି ନା କେତେ? ହଁ, 42 ଟଙ୍କା ଦେଇ ଦହିଟା ଆଣିବି, ମୁଁ ଧରିନେବି, ତ ପଳା ଉଠିକି।
42 ଟଙ୍କା?
ହଁ, 42। ଓହୋ, ସେ 20 ଟଙ୍କା ବସି ପଡ଼ିଲୁ, କୁଞ୍ଚ ଧରିଲ 20 ଟଙ୍କା। ତମେ ଦବ, ତମ ଶାଢ଼ୀ କୁଞ୍ଚ ଧରିଛି, ତମେ 20 ଟଙ୍କା ଦବ। ଯିବା ନା? ଆସ ଆସ ଆସ। ପୁଣି ବର୍ଷା ଆରମ୍ଭ ହେଇନି, କିଛି କରିହେବନି। ପୁଣି ଟିକେ କମି ଯାଇଛି, ଆମେ ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆଉ ବାପା ସେପଟେ କାମ, ବାପା ପୁଅ ସେପଟେ ତାଙ୍କର କ'ଣ କାମ କରୁଛନ୍ତି। ମାଉନ ଖାଲି ଝଗଡ଼ା କରୁଛି, କିସ ପାଇଁ ଝଗଡ଼ା କରୁଛି? ଆସ।
ସିଏ ଖରାପ କରିଦେବ, କରିପାରିବେନି। ଖାଲି ମୋ ଜିନ୍ସ ପ୍ୟାଣ୍ଟଟା ନେଇଯାଅ। ଢିଲା ବି ଟିକେ ମାରିଦିଅ।
ଆଉ କିଛି ଅଛି ନା କାମ ବରାଦ କରୁନୁ, ନିଜେ ତ ଯିବୁନି।
କରିବାରେ କରିବାରେ ନ କରିବାରେ ଖୋଲା ଖୋଲି କରିବେନି, ପୁଣି ଜୀବନ ନଷ୍ଟ ହେଇ।
ଆଚ୍ଛା, ସିଏ ଗୋଟେ ଦୋକାନ କରିକି ବସୁଛନ୍ତି, ସେ ଜାଣିନାହାନ୍ତି କେମିତି କ'ଣ କରାଯିବ କ'ଣ ନାହିଁ। ଆଚ୍ଛା, ତୁମ ପାଖରେ ଯଦି ଏତେ ଅଭିଜ୍ଞତା, ତାହେଲେ ଗୋଟେ ଦୋକାନ କରିକି ବସ। ଆମେ କମ ସେ କମ ଆମ ଶାଢ଼ୀର ଫଲ୍ସ ଫଲ୍ସ କିଛି ବନେଇବା ପାଇଁ ତମକୁ ଦମୁ।
ମେସିନ୍ ଆଣି ଦଉନ, ମୁଁ ସିଲେଇ ଶିଖିନି।
ହଁ, ବହୁତ କିଛି।
ଏଇଟା କହିବ ପୁରା କମ କମ ମାରିବ ସିଏ ଢେର ମାରିବ।
ଫୋନ୍ କରିଦେବୁ, ଫୋନ୍ରେ କଥା ହେଇଯିବ କେତେ।
ଏତିକି। ପୁରା ସରୁରେ ଏତିକି ମାରିବ, ବେଶୀ ମୁଡି ମାରିବନି ହେଲା।
ହଉ।
ଜଣକୁ ଦେଇନି, ସେ ପୁରା କାଟି ଛୁଟିଆ କରିଦେବି।
ହଉ, ସେମିତି ତୁ ଯେମିତି ତୁ ଲୋକଙ୍କୁ ତୋର ଚିହ୍ନା ପରିଚୟ ଲୋକ ସେମିତି। ଯିବା। କ'ଣ ଅଜା ପାଖରେ କାମ ସରିଗଲା ନା?
ବଡ଼ ଜୁତା।
ବଡ଼ ଚୁତାଇ ବ ବ ବ ବ ବ ବ, ତୋ ମାମା ଭଳିଆ ଖନେ ଖନେ କଥା କହିଲି କାହିଁକି?
No, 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 no.
ଖନେ ହେଇଛୁ ବାପା। କଣ ବଡ଼ ଚୁତା? କଣ ବଡ଼ ଚୁତା? ଅଜାଙ୍କ ତୋର ଗାଳି ଶୁଣୁନା। ଆଉ ମୁଁ ଆସେ, କଣ ଖାଇବୁ? କଣ ଖାଇବୁ କହ, କଣ ଖାଇବୁ କହିଦେ।
ଖାଇବା ଗୋଟେ କୁରକୁରି।
କୁରକୁରେ, କୁରକୁରେ ଛାଡ଼ି ଆଉ କଣ କହ? କୁରକୁରେ। ହଁ, ନୁନୁ ଶିଖେଇ ଦେଲା ମିଠା ଦହି। ହଁ, ମୁଁ ନେଇ ଆସିବି।
କନ୍ଥା ସିଲେଇ ସୂତା ଏଗୁଡ଼ା ବଣ୍ଡଳ 10 ଟଙ୍କା ନେବ। ଏତେ ମୋଟା ଗୋଟେ ଆଣିବୁ, ସେ ଆଉ ଗୋଟେ ସିଲେଇ କରିବା ଯୋଉ ଗୁଡ଼ା।
ହଁ, ମୁଁ କରିଦେବି, ମୁଁ ଆଣିକି ନେଇ ଆସିବି। ହଁ, ଓକେ, ମିଠା ଦହି ଆଣି ମାଉନ, ଆମେ ସେଇ ବାଟେ ପଳେଇମୁ, ଆସିଲା ବେଳେ 5-6 ଦିନ ପରେ ଆସିମୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସେ ପାଖ ଦୋକାନରେ। ଆଉ ପମି ତାଙ୍କ ଜିନିଷ ଦେଇ ସାରିଲାଣି। ବାହାରିଲଣି ନା କ'ଣ? ମୁଁ ଯାଇଥିଲି ଟିକେ ଜିନିଷ ଆଣିବା ପାଇଁ। ବାହାରିଲଣି? କାହିଁ ତମ ଆଣନି? ଯୋଉଟା ହେଇଯାଇଛି ସେଇଟା ନେଇ ଆସୁନୁ, ପଳେଇବା। ଗଲାବେଳେ ଯଦି ବର୍ଷା ହବ, ଆସି ନ ପାରିବା। ଆଚ୍ଛା, ହଉ ଯିବା। ଆଉ କିଛି କିଣିବ କୋହଲା ଷ୍ଟେସନାରୀ ଜିନିଷ? ସେଠି ନାଇଁ ଯିବ, ଚାଲ ତୁରୁଡ଼ିଆ ଯିବା।
ନେଇଯିବା ନା?
ହୁଁ, ଚାଲ। ତ ଜିନିଷ ତ ଆଣି ଯାଇଥିଲୁ ଯେ ଜାଗାକୁ ଆଣି ହେଲାନି, ସେ ତାଙ୍କର ଟିକେ ବ୍ୟସ୍ତ ଥିଲେ। ଆଉ କହିଲେ ମାନେ 4ଟା 4:30 ଟାଇମ୍ରେ ଗଲେ ତାଙ୍କ ପାଖରୁ ନେଇକି ଆସିବୁ। ସେ ଦିଦିଙ୍କ ପାଖରୁ କ'ଣ ଦେଇଥିଲେ ବନେଇବା ପାଇଁ। ଆଉ ସବୁ ଜିନିଷ ଆଣିବା। ମାଉନ ପଚାରିବ ମିଠା ଦେ। ଏ ମାଉନ, ଗୋଟେ ଜିନିଷ ଭୁଲିବନି ରେ। କୁରକୁରେ ଆଣିଦେ ମନେ ପଇଲା ପୁଅର, କିନ୍ତୁ ତୋର ମିଠା ଦହି ଆଣିଦେ। ମିଠା ଦହି ନା ରାବିଡ଼ି। ତା ଭିତରେ ଅଛି ସେ ଜାଲିଟା। ବାପା, ବାପା ଧାଇଁଆ ବାପା, ନୁନୁ ଖାଇଦେଲା ଏବେ, ନୁନୁ ଖାଇଦେଲା ଏବେ, ପଳେଇବା ଏବେ।
ହଁ ନା, କେତେ ବଡ଼
ଏଇଟା ନିଆ, ଏଇଟା ବଡ଼ ଦହିଟା ନିଆ, ବଡ଼ଟା ନିଆ। ଅଜା ଆମେ ସାଙ୍ଗରେ ଖାଇବା, ସେଟା ନିଆ। ତାର ନେଇଆ ଛଡ଼େଇକି। ସେ ବା ଗୋଟେ ରଖି ସେ ତଳଟା ସେ ଖାଇଦେବ ଏକୁଟିଆ। ସେଟା କ'ଣଟା ବାପା? ସେଟା କ'ଣଟା କହନି? ହେଇ ଜାଣିଛି, ତା ମାମା ସଫା କରେ ବାସନ ଧୁଆ। ଜଲଜିରା। କ'ଣ ଖାଇବୁ? କୁରକୁରେ ଖାଇବୁ ନା ବିରିୟାନୀ ଖାଇବୁ? ବିସ୍କିଟଟା ରଖିଦେ ନା। କହୁଥିଲା ଆମେ ପଳେଇଛି ମୁଁ, ସେଟା ନାଇଁ, ଦୋକାନ ବନ୍ଦ ଅଛି। ମାଉନ କହିଲା ପଳେଇ ଆସ, ପରିବା କାଟିଦେ, ଆମେ ପଳେଇ ଆସୁ, ବିସ୍କୁଟ ଚେନାଚୁର ଦେଇଦେଉଛୁ। ବିସ୍କୁଟ ଚେନାଚୁରି ମୁଗ ଚଣା ଆରାମସେ ଖାଇବୁ ହେଲା। ଆମେ ଆଇଲା ଟିକେ ମୋଟା ସୋଟା ହେଇଯାଇଥିବୁ, ବୁଝିଲା? ସାଙ୍ଗେ ସାଙ୍ଗେ ଭାତ ଖାଇନି। ସିଏ ହାଇ ଫାଇ ଲୋକ, ସିଏ ଭାତ ସିଏ
ଜଲଜିରା ଆଉ ଆଇସ୍କ୍ରିମ।
ସିଏ ଚାଷୀର ଝିଅ ନୁହଁ, ବୁଝିଲ ନା? ସେ ଚାଷୀର, ସେ ଗୋଟେ ବହୁତ ବିଲ୍ଡର ଫିଲ୍ଡର ଝିଅ। ଆଉ ତ କିଛି ହେଲାନି ଲାଭ। ଲାଭ ହେଲା କ'ଣ, ଦେଇହେଲେ ଟିକେ ତାଙ୍କ ଇଏଟା ଦେଇହେଲେ ଫଲ୍ସ ମାରିବା ପାଇଁ। 4ଟା ବେଳେ ଗଲେ ସାଙ୍ଗରେ, ଆଉ ଟିକେ ଜିନିଷ ପତ୍ର କ'ଣ କସ୍ମେଟିକ୍ ଜିନିଷ କିଣିବେ। ଆଉ ସେ ଦୋକାନଟା ବି ବନ୍ଦ ଥିଲା ନା, ଆଉ ବର୍ଷା ପାଇଁ ଆମର ଟିକେ ଲେଟ୍ ହେଲା। ଓ ଚାମଚ ନା, ହଁ ଦେଉଛି। ଟିକେ ଯାଚୁ ନାହିଁ ମାଉନା ଆମକୁ ଦହିଟା ନେଇକି ଗଲୁ ଭାଇ। ସେଟା ଆମେ ଖାଉ ନ ଖାଉ ସେଟା ତ ଆମର ପର୍ସନାଲ ମ୍ୟାଟର କିଛି, ଠିକ୍ ଅଛି। ମୁଁ ମନା କରିଦି ଥଣ୍ଡା ହେଇଛି, କିନ୍ତୁ ତାର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର। ମୁଁ ଯାଚେ ଦେଖିବା। ସେଇଥିରେ ବାଲ୍ଟି ରଖିଦେ, ସେ ସବୁ ଖାଇଦେବ ତା ଭିତରେ। ପଇସା ବିରିୟାନୀଟା ପଛକୁ ତା ବେଳ ତା ଦବ ଖାଇବା ପାଇଁ।
ନା, ଆଉ ଟିକେ ପରେ ଭୋକ ଲାଗିବ।
ହୁଁ, କିନ୍ତୁ ଗୋଟେ ଜିନିଷ କେଣେ ଯାଉନି ସେ ଘରୁ ବାହାରିକି, ଘର ଭିତରୁ କେଣେ ଯାଉନି। ମାଡ଼ ଏଥର ଖାଇଲା, ଘରୁ କେଣେ ଯାଉନି। ନୁନୁ ଗୋଟେ ବଜେଲା ଧରିକି ଆସ। ସାଧାରଣ ଜ୍ଞାନ ଦେଇଛନ୍ତି ଭଗବାନ ନା, ଟିକେ ସାଧାରଣ ଜ୍ଞାନ ଦେଇଛନ୍ତି ନା। କିଏ ଜଣେ ଯାଚିଲେ ଦେଲେ ନା, ତାକୁ ଟିକେ ଯାଚିବା ନିହାତି ଦରକାର, ବୁଝିଲେ? ଏଇ ଚାମଚ ନଉନୁ।
ସେ ଆମେ ଖାଇନି, ଏଇ ତାର ବଡ଼ ନା, ଚିନା ଦିଦି ଟିକେ ଦବୁ।
ଚିନା ଟିକେ ଦେଇଦେବୁ ନା।
ସେଇଟା ମୋର ଅଛି।
ହଁ, ଯା।
ନା, ଚିହ୍ନ ଦେଇଦବୁ।
ତତେ କହିନା ଖାଲି ପାଦରେ ବୁଲିବନି ବେ। ହଁ, ଦବ ସେ ଭଲ ପୁରା ଦେ। କେଣେ ଯିବୁନି, କେଣେ ଯିବୁନି ମାନେ କୋଉଠି ବସିବୁ ଘର? ହୁଁ। ଲାଇଭ ତମ ଝିଅ ନେ ଡୋ ଏଟା ରାବିଡ଼ିଟା ବା ମିଠା ଦେଇନି, ରାବିଡ଼ିଟା ତ ବାପା ଦି ଚାମଚ ଦଉ। ସେ ଖାଇ ବୋଲି ଅନେଇଲେ ବାପା ପାଟି ପାକ ପାକ କରୁଛନ୍ତି ନା। ଚାମଚ ଖା, ପେଟ କାଟିବ ବାପା। ଦେଇଛନ୍ତି ତା ମାନେ ଯିଏ ଗୋଟେ ଆଣି କିଛି ଦବ ନା, ତାକୁ କମ ସେ କମ ଯାଚିବାଟା ନିହାତି, ମାନେ ଏଇଟା ଜଣଙ୍କର। ହଁ, ମୁଁ କହିଲି ବୋଲିକି ନିଅ। ଆଚ୍ଛା, ହେ ନା, ଖାଇକି ଆସିଥାମ। ତମେ ଆମକୁ କ'ଣ ଭାବୁଛ? ମୁଁ କ'ଣ ତମ ତେଜପୁତ୍ର କରିଦେଇଛ ନା କ'ଣ? ମତେ ଖାଇକି ଆସିತು। ମୁଁ ଯାହା ଖାଇନି ଘର ପାଖକୁ ନେଇକି ଆସି ତା ଘରେ ଖାଇବି, ମୁଁ ବାହାରେ କାହିଁ ଖାଇଛି?
ଡାଲମାଟା ଭଲ।
ଭାଇ ଦିଅ ତାକୁ।
ନା, ମୁଁ ଖାଇବିନି ଦହି, ମୁଁ ଖାଇବିନି। ନା, ଦହି ଖାଇବିନି ମୁଁ। ଥଣ୍ଡା ଏକ ଥଣ୍ଡା ହେଇଛି, ଖାଇବିନି।
ତମେ ଏଇଟା ଖାଅ, ଏଇଟା ଖାଅ।
ମୋର ଏମିତି ହଉଛି।
ଡାଲମା ବହୁତ ରେଡି, ଖାଲି ଭାତ ବସେଇବ।
ଆଚ୍ଛା।
ଏଇଟା ଆଇସ୍କ୍ରିମ୍ ପାଇଁ ଚାମଚଟା ଭଲ।
ସେଟା ଆସୁନି, ଉଠୁନି।
ହଁ, ସେଇ ଚାମଚରେ ଖାଇବି।
ଏଇଟା ଧରେ, ଚାମଚ ସରିଯିବ।
ମାଉନ ଯଦି ମାନେ ହଉଛି ଯେର ମଜାମସ୍ତି କରି ଖାଉଛି, କୋଉଠି ବାହା ହେଇକି ସେଟା କଣ ଦେବେ, ଖୁଦ ଭଜା, ଇଏ ଭଜା ଏମିତି ଦେବେ ମାଉନକୁ ଖାଇବା ପାଇଁ। ମାଉନକୁ ତୋ ପୁଅ ଭଳିଆ କରିଦେବେ। ହଁ।
ଭାତ ଲୋ ଝିଅ।
ଭାତ ବସେଇନି।
ଭାତ ବସେ ଆଉ ପଖାଳ ଖାଇଥିଲେ ଆଉ।
କଲରା ସିଝା ହେଇକି ଅଛି। କ'ଣ ପକେଇ ଘାଣ୍ଟି ପକେଇଲେଣି ସବୁ?
ଆଳୁ, ବାଇଗଣ।
ସୋରିଷ, କଲରା ମଞ୍ଜି, କର୍ଣ୍ଣଫ୍ଲାୱାର, ଜିରା, ଅଦା, ଶୁଖିଲା ଲଙ୍କା।
ଅଦା ପକାଇନି, ଅଦା ପକାଇନି।
ନେଇକି ଆ ଦେହରେ ମସଲା ପୁରା ହେଇକି ଭଜା ଯିବ ଗୋଟା। ଏଇଟା ମୁଁ ସିଝେଇଥିଲି, ପୁରା ସିଝି ଦେଇଛି।
ଏତେ ସିଝେଇଥାନ୍ତି, କମ୍ ଟିକେ ସିଝେଇଥାନ୍ତି। ଭାଇ ତମକୁ ବୁଦ୍ଧି ଦେଇଦେଲି ସିଝେଇ ତ, ତମେ ସିଝେଇ ଦେଲ।
ମତେ ସିଝେଇତେ କହିଲା, ମୁଁ ସିଝେଇ ଦେନି। ମୁଁ ତମେ ତାପରେ ସେଇ ଟାଇମରେ ଆସିଲ, ତାପରେ ମୁଁ ଯାଇକି ଯୋଉ ଖାଇଲି ଦହି ହେରିକା, ଭୁଲି ଯାଇଛି ବନ୍ଦ କରିଦେ। ତାପରେ ଗରମ ପାଣିରେ ରହିଲା ନା, ଖୋଲିଲି ସାଙ୍ଗେ ସାଙ୍ଗେ ଟିକେ ଥଣ୍ଡା ହେଇକି। କଷ କଷ।
ବେଶୀ କଷି ପିତା ନାହିଁ।
ଓହ୍ଲେଇ ଦେ, ବନ୍ଦ କରିଦେ।
ସୋରିଷ ପତ୍ର ନା, ବେଶୀ କଷି ପିତା ନାହିଁ।
ମତେ ଭୋକ ଲାଗିଲାଣି ଜୋରେ।
କାଇଁ ଭୋକ ଲାଗିବ? ପଖାଳ ଖାଇବାନି, ଭୋକ ଲାଗିବ। ହଉ, ଟିକେ ନାକୁ ପିଠା ଖାଇକି ପଖାଳ ଖାଇବା ନା। ରାବିଡ଼ି ଖାଇଲେ ପେଟ ପୁରିଲାନି? କୁରକୁରି ଖାଇଦିଅ, ପେଟ ପୁରିଯିବ।
ଭାତ ହେଇଗଲାଣି।
ପଖାଳ ନ ଖାଇକି।
ପଖାଳ ବର୍ଷା ହଉଛି, ଖାଇତେ ଇଚ୍ଛା ହଉନି।
ତାହେଲେ କଣ କରିବା? ବର୍ଷା ବନ୍ଦ କରିଦବା।
ଏଇଟା ପୋଟଳ କଦଳୀ ଗୋଟା ଭଜା ଜାଣିଛ ନା? ସେଇଟା ମତେ ଭଲ ଲାଗେ କଦଳୀଟା।
ବାଇଗଣ ଗୋଟା ଭଜା।
ହଁ, ବାଇଗଣ କଦଳୀ ମତେ ଭଲ ଲାଗେ। କଲରା।
ଛୋଟ ଛୋଟ ସାଇଜ ହେଇଥିବ ପୁରା, ଯୋଉ ଗୁଲ ଗୁଲ ବାଇଗଣ।
ହୁଁ, ସେଇ ବାଇଗଣ ବି କହୁଥିଲି କାଲି ଭାଇଙ୍କୁ ଆଣିବା ପାଇଁ। ସେଇଟା ଭାଜିକି ଖାଇଲେ ଏମିତି ନର୍ମାଲ ଭଲ ଲାଗିବ। ଦହି ବାଇଗଣ କରିକି ଖାଇତେ ଭଲ
ଆମର ଯୋଉ ହୁଏ ବାଡ଼ିର। ଆଉ ହଉଛି କଣ କହନି, ଗୋଟା ଭଜା ହୁଏ ଜହ୍ନି।
ଜହ୍ନି ମନେ ଭଲ ଲାଗେ ନା ମତେ, ଖାଲି ବାଇଗଣ ଆଉ କଦଳୀଟା ଭଲ ଲାଗେ।
ଜହ୍ନିଟା ଭଲ ଲାଗେ, କିନ୍ତୁ ପାଣିଟା ପୁରା ଇଏ ହେଇଯିବ ନା, ଜହ୍ନିର ପାଣି ବାହାରେ ନା।
ଜହ୍ନିଟା ପୋଡ଼ା ଜହ୍ନି ଖାଇବା କେତେ ଟେଷ୍ଟ। ଆଗରୁ ମା ପୁରା ଲମ୍ବା ଲମ୍ବା ଜହ୍ନି ଆଉ ତ ବାଡ଼ିରେ ଲଗାଏ, ଏବେ ତ ହଉନି ଆଉ। ଆଗ ଜହ୍ନି ହୁଏ ଢେରେ, ବାପାଙ୍କୁ ଖାଇତେ ଭଲ ଲାଗେ। ବାପାଙ୍କ ଆମେ ଖାଇ ଆସିବୁ, ପୁରା ପୋଡ଼ି ଦେଇଥିବେ ସେଇଟା, ପୁରା ଲୁଣ ଲଗେଇ ଟିକେ କାମୁଡ଼ି ଖାଇବା ବଢ଼ିଆ ଲାଗେ। ମିଠା ମିଠା ଲାଗେ ନା, ଲୁଣ ପକେଇ ଟିକେ ଖାଇବ। ଏବେ ଜହ୍ନିର ବିଭିନ୍ନ ପ୍ରକାର ଡିଶ୍ ବନେଇ ଖାଉଛନ୍ତି, କିନ୍ତୁ ସେ ପୋଡ଼ା ପୋଡ଼ି ସବୁ ଭୁଲିଗଲେ।
ଆଉ ଆଗ ଇଏ ନାହିଁ, ସବୁ ଭୁଲିଗଲେଣି। ଏଇସା ଯିଏ ୟୁଟ୍ୟୁବ ରୋଷେଇ। ୟୁଟ୍ୟୁବ ଦେଖିଲେ ରୋଷେଇ ହେଲା।
ନା ବି ପାଉନାହାନ୍ତି କଣ ରୋଷେଇ କରୁଛନ୍ତି। ଜଲ୍ଦି ଜଲ୍ଦି ବନେଇ ଦିଅ ଆଜ୍ଞା, ମତେ ଭୋକ ଲାଗିଲାଣି ଜୋରେ। ଉଡ଼ି ଦେଲାଣି ତ ସବୁ।
ଏବେ ଖାଇବା।
ହେଲେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଭାଜିବା ଚକ୍କରରେ ପୁରା ପୋଡ଼ି ପକେଇଛନ୍ତି ସବୁ।
ଭୋକ ଲାଗିଲାଣି, ଭୋକ ଲାଗିଲାଣି, ମତେ ପେଟ ଖରାପ କରିଦେଲାଣି। ଭାଜିଦେବି।
ଏ ହେଇ ଯେଟା ସିଝି ଯାଇଛି ନା, ମସଲା କଷା ହେଇଛି ଆଉ।
କଣ ଏଟା ହବ? କଞ୍ଚା ଭାଜିଥାନ୍ତ, ମାନେ କ୍ଲିନ୍ କରି ରଖିଥିଲେ ସେଇଟା ପୁଣି ଟେଷ୍ଟ ଲାଗିବ ନା।
ଏରା ଭିଟାମିନ୍ ସବୁ ବାହାରି ଯାଇଛି।
ହୁଁ, ଭାଇଙ୍କ ଆଇଡିଆ କିଛି ରୋଷେଇ ଜାଣିନାହାନ୍ତି, କହିବେ ମୁଁ ସବୁ ଜାଣିଛି, ମୁଁ ଯୋଉ କହୁଛି ସେଇରକମ କର।